Everyone, welcome back my YouTube channel. ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି, ମୋ ଚ୍ୟାନେଲ୍କୁ ଭିଜିଟ୍ କରୁଛନ୍ତି, ମୁଁ ନୀଳାଦ୍ରି ଆଉ ମୁଁ ମୋ ଚ୍ୟାନେଲ୍ରେ ସବୁ ସ୍ପିରିଚୁଆଲିଟି କଣ୍ଟେଣ୍ଟ ସେୟାର କରେ। ତ ଆପଣମାନେ ଇଣ୍ଟରେଷ୍ଟେଡ଼୍ ଥିଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିପାରିବେ। ତ ଆଜିର ଭିଡ଼ିଓଟି ହେଉଛି ଟ୍ୱିନ୍ ଫ୍ଲେମ୍ ମାନଙ୍କ ପାଇଁ, ଆଉ ଏଇଟା ଅଦର ମାନେ ବି ମାନେ ମ୍ୟାନିଫେଷ୍ଟେସନ୍ କରିପାରିବେ, ବଟ୍ ଟ୍ୱିନ୍ ଫ୍ଲେମ୍ ମାନଙ୍କ ପାଇଁ ମୁଁ ଭିଜୁଆଲାଇଜେସନ୍ ମାନେ ଟେକ୍ନିକ୍ରେ ଆପଣଙ୍କର ଯେଉଁ ରିୟୁନିୟନ୍ ଆମେ ଆଚିଭ୍ କେମିତି କରିପାରିବା, ହାରମୋନିୟସ୍ ରିୟୁନିୟନ୍, ସେ ବିଷୟରେ ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କରିବି। ତ ଆପଣମାନେ ବହୁତ ସାରା ଇନର୍ ୱାର୍କ କରନ୍ତି, ବହୁତ ଲୋକଙ୍କର ଭିଡ଼ିଓ ଦେଖନ୍ତି, କରେଣ୍ଟ ଏନର୍ଜି ବି ଚେକ୍ କରୁଥିବେ, ବଟ୍ ସେସବୁ ଜିନିଷ ଦେଖିଲା ପରେ ବି ଆପଣଙ୍କ ଭିତରେ ଯେଉଁ ଇମୋସନ୍ ଅଛି, ସେ ଇମୋସନ୍ଟା ଚେଞ୍ଜ ହୁଏନି। ହେଲା, ମୁଁ ଯଦି ଆପଣମାନଙ୍କୁ କହିବି ଆପଣଙ୍କର ଟ୍ୱିନ୍ ଫ୍ଲେମ୍ ସହିତ ଆପଣ ମ୍ୟାରେଜ୍ କରନ୍ତୁ, ତ ଆପଣ ନିଜେ ହିଁ ଏକ୍ସପ୍ଲେନେସନ୍ ଦେବେ, ମ୍ୟାଡ଼ାମ୍, ତା ସହିତ ଆମର ଏମିତି, ସିଏ ତ ଭଲସେ କଥା ବି ହୁଏନି, ସେ ତ ନର୍ମାଲ୍ ବୟଫ୍ରେଣ୍ଡମାନଙ୍କ ପରି ବି ନୁହେଁ, ନର୍ମାଲ୍ ହଜବେଣ୍ଡମାନଙ୍କ ପରି ନୁହେଁ, ଆଉ ସେ ଆମ କେୟାର କରନ୍ତିନି, ଠିକ୍ ସେ କଥା ହୁଅନ୍ତିନି, ସେ ଆମକୁ ସପୋର୍ଟ କରନ୍ତିନି, ସେ ଆମକୁ ହେଲ୍ପ କରନ୍ତିନି। ଆମେ ଏ ଲୋକଟାକୁ କେମିତି ଏକ୍ସପେକ୍ଟ କରିପାରିବା ଯେ ସିଏ ଆମକୁ ମ୍ୟାରେଜ୍ କରିବ? ଆମେ କେମିତି ଏକ୍ସପେକ୍ଟ କରିବା ଯେ? ତ ଆପଣ ଦେଖନ୍ତୁ, ଯେବେ ବି ଆପଣଙ୍କର ଟ୍ୱିନ୍ ଫ୍ଲେମ୍ ବିଷୟରେ ଆପଣ ଭାବୁଛନ୍ତି, ଆପଣ ଏଇ ଇମୋସନ୍ରେ ହିଁ ଅଛନ୍ତି ଯେ ସିଏ ମୋତେ ହେଲ୍ପ କରେନି, ସେ ମୋତେ ଇଗ୍ନୋର କରେ, ସେ ମୋତେ ସପୋର୍ଟ କରେନି, ସେ ମୋତେ ଭଲ ପାଏନି, ସେ ମୋର କେୟାର କରେନି, ସେ ମୋର ରେସପେକ୍ଟ କରେନି, ସେ ମୋର ଭ୍ୟାଲୁ କରେନି, ସେ ମୋତେ ବ୍ଲକ୍ କରେ, ସିଏ ମୋଠୁ ଅଧିକା ତା ଅଲଗା ସାଙ୍ଗମାନଙ୍କୁ ଏମ୍ଫାସିସ୍ ଦିଏ, ଅଲଗା ଝିଅ ସାଙ୍ଗମାନଙ୍କ ସହିତ ସେ ଟାଇମ୍ ସ୍ପେଣ୍ଡ କରେ। ତ ଆପଣଙ୍କ ମନରେ ଏମିତି ହଜାରେ ହଜାରେ ଜିନିଷ ଅଛି, ଯେଉଁଗୁଡ଼ା କି ବର୍ଷ ବର୍ଷ ଧରିକି ଆପଣଙ୍କ ମନରେ ସେସବୁ ଜିନିଷ ଘର କରିକି ରଖିଛି, ଆଉ ସେ ଇମୋସନ୍ ଗୁଡ଼ା ଚେଞ୍ଜ କେବେ ବି ହୁଏନି। ତ ଆପଣଙ୍କୁ ଯଦି କୁହାଯିବ ଆପଣ ଭିଜୁଆଲାଇଜ୍ କରନ୍ତୁ ଯେ ଆପଣଙ୍କର ରିୟୁନିୟନ୍ ହେଉଛି, ଆପଣ କସ୍ମିନ୍ କାଳେ କରିପାରିବେନି। ଏଇଟା ପୁରା ସତ କଥା, ଆପଣ କେବେ ବି ଭିଜୁଆଲାଇଜ୍ କରିପାରିବେନି। ଯେଉଁ ଜିନିଷଟି ଆମେ କେବେ ବି ଏକ୍ସପିରିଏନ୍ସ କରିନାହିଁ, ସେ ଜିନିଷଟି ଆମେ କେବେ ବି ଭିଜୁଆଲାଇଜ୍ କରିପାରିବେନି। ଏବେ ଯଦି ମୁଁ ଆପଣମାନଙ୍କୁ କହିବି, ଆପଣ ଆଖି ବନ୍ଦ କରନ୍ତୁ, ଆପଣଙ୍କର ଠାକୁର ଘରକୁ ଯାଆନ୍ତୁ, ସେଠି ଧୂପ ବାହାର କରନ୍ତୁ, ଦୀପ ବାହାର କରନ୍ତୁ, ଦେନ୍ ଆପଣ ଠାକୁରଙ୍କୁ ଧୂପ ଦୀପ ବୁଲାନ୍ତୁ, ଆପଣଙ୍କ ତୁଳସୀ ଚଉରା ମୂଳକୁ ଆସନ୍ତୁ, ସେଠି ଧୂପ ଦୀପ ଦିଅନ୍ତୁ, ଦେନ୍ ମୁଣ୍ଡିଆ ମାରନ୍ତୁ, ତାପରେ ଏଗେନ୍ ଠାକୁର ଘରକୁ ଯାଆନ୍ତୁ, ଶଙ୍ଖ ବଜାନ୍ତୁ, ମୁଣ୍ଡିଆ ମାରିକି ରୁମ୍ରୁ ବାହାରି ଆସନ୍ତୁ। ତ ଆପଣ ଟିକେ ବି ଅସୁବିଧା ହେବନି। ଆପଣ ବହୁତ ସୁନ୍ଦର ସେ ଭିଜୁଆଲାଇଜ୍ କରିବେ ଆପଣଙ୍କର ଠାକୁର ଘରକୁ, କେଉଁଠି ଧୂପ ଅଛି, କେଉଁଠି ଲାଇଟର୍ କି ଦିଆସିଲ ଅଛି, କେଉଁଠି ଶଙ୍ଖ ଅଛି, କେଉଁଠି ଘଣ୍ଟି ଅଛି, କେଉଁଠି ଦୀପ ଅଛି, ଦୀପଟା କେମିତି, କେଉଁ ଡିଜାଇନ୍ର ଦୀପ, ଧୂପ ଷ୍ଟାଣ୍ଡଟା କେଉଁ ଡିଜାଇନ୍ର, ଆପଣଙ୍କର ଘଣ୍ଟିଟା କେଉଁ ଡିଜାଇନ୍ର ହେଲା। ପୁଣି ଆପଣ ମୁଁ ନ କହିବା ଜିନିଷ ବି ସେଠି ଇମାଜିନ୍ କରିବେ, ପୂଜା ଘଟ, ପୂଜା ଥାଳି, ଠାକୁରମାନେ କେମିତି ଅଛନ୍ତି, ସେ ଫଟୋରେ କେମିତି ଦେଖାଯାଆନ୍ତି। ତ କି ପାଇଁ ନା ଏସବୁ ଜିନିଷ ଆପଣ ବହୁତ ଭଲସେ ଡେଲି ଡେଲି ମାନେ ପୂଜା ପାଠ କରୁଛନ୍ତି, ଡେଲି ଏକ୍ସପିରିଏନ୍ସ କରୁଛନ୍ତି, ଡେଲି ଦେଖୁଛନ୍ତି, ଫିଲ୍ କରୁଛନ୍ତି, ଜାଣୁଛନ୍ତି। ତ ଭିଜୁଆଲାଇଜ୍ କରିବାଟା କେତେ ଇଜି ନା, ଯେଉଁ ଜିନିଷଟା ଆପଣ ଡେଲି ବଞ୍ଚୁଛନ୍ତି। ବଟ୍ ଯେଉଁ ଜିନିଷଟା ଆପଣ ବଞ୍ଚି ପାରୁନାହାନ୍ତି, ଆପଣଙ୍କର ସହିତ ଅପୋଜିଟ୍ ହେଉଛି, ସେଇ ଜିନିଷଟାକୁ ଭିଜୁଆଲାଇଜ୍ କରିବା କେତେ କଷ୍ଟ, ରାଇଟ୍? ତ ଯେତେବେଳେ ଆମର ସେ ଇମୋସନ୍ ହିଁ ଆମେ ଚେଞ୍ଜ କରିପାରୁନୁ, ଆମେ କ'ଣ ଇନର୍ ୱାର୍କ କଲେ, ମାନେ ସବୁ ଜିନିଷ କଲେ। ମୁଁ ଯେତେବେଳେ ମିରର୍ ଏକ୍ସରସାଇଜ୍ କରୁଥିଲି, ମୁଁ କୁହେ ମୋର ଭିତରେ ହିଁ କ'ଣ ସବୁ ଡିଫେକ୍ଟ ଅଛି, ତା ଭିତରେ କ'ଣ କିଛି ଡିଫେକ୍ଟ ନାହିଁ? ସବୁବେଳେ ମୁଁ ନିଜ ଭିତରେ ହିଁ ଖୋଜି ବୁଲୁଛି କେତେ ଦୋଷ ଅଛି ମୋ ଭିତରେ। ତ ଏଇଟା ହିଁ ଆପଣଙ୍କର ଭିଜୁଆଲାଇଜ୍ଟା ହିଁ ମାନେ ଇଜି ରାସ୍ତା, ଯେଉଁଟାକି ମୁଁ 555 ଶକ୍ତି ମ୍ୟାମ୍ଙ୍କ ଚ୍ୟାନେଲ୍ରେ ଦେଖିଥିଲି। ସେ ବହୁତ ବହୁତ କମ୍, ମାନେ ଯେତେବେଳେ ଜର୍ଣ୍ଣି କମ୍ପ୍ଲିଟ୍ ହେଲା ପରେ ସେ ଆଉ ଅଯଥା ଭିଡ଼ିଓ ବନାନ୍ତିନି। ଯେତିକି ଭିଡ଼ିଓ ବନେଇଛନ୍ତି, ଅଥେଣ୍ଟିକ୍ ଭିଡ଼ିଓ ବନେଇଛନ୍ତି। ଆଉ ଲୋକମାନଙ୍କ ପାଇଁ ନେଇ ଯେ ଭ୍ୟୁଜ୍ ଆସିବ, ଯେ ବର୍ଷ ବର୍ଷ ଧରି ସେ DM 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 ଏମିତି, DM ସେମିତି, ଭଗବାନଙ୍କର ଜର୍ଣ୍ଣି ଏମିତି କର, ସେମିତି କର, ଆପଣଙ୍କୁ ଚେଜର୍ ମାଇଣ୍ଡରେ ନେଇଯିବେ, ସେମିତି ନୁହେଁ। ତ ଆପଣ ବି ଆଜିଠୁ ଏଇ ଜିନିଷଟା ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଏଇଟା ହିଁ ଇନର୍ ୱାର୍କ ଆଉ ଟାସ୍କ। ଆପଣଙ୍କୁ ସେମିତି ମ୍ୟୁଜିକ୍ ଶୁଣନ୍ତୁ, ଯେଉଁଠି ମେନ୍ ମାନେ ତାଙ୍କର ମାନେ ଓମେନ୍ ମାନଙ୍କୁ, ତାଙ୍କର ଗର୍ଲଫ୍ରେଣ୍ଡ କି ତାଙ୍କର ୱାଇଫ୍କୁ ପ୍ରେଜ୍ କରୁଛନ୍ତି, ତାଙ୍କ ୱାଇଫ୍ର କେୟାର ନେଉଛନ୍ତି, ତାଙ୍କ ୱାଇଫ୍ର ରେସପେକ୍ଟ କରୁଛନ୍ତି, ଭ୍ୟାଲୁ କରୁଛନ୍ତି। ସେମିତି ଭିଜୁଆଲ୍ ଜିନିଷକୁ ଦେଖନ୍ତୁ।
ସେମିତି କଣ୍ଟେଣ୍ଟ କନଜ୍ୟୁମ୍ କରନ୍ତୁ। ମୁଁ ଟକ୍ସିକ୍ କଣ୍ଟେଣ୍ଟ କନଜ୍ୟୁମ୍ କରିବା ପାଇଁ କହୁନି। ସେମିତି ଛୋଟ ଛୋଟ ଭିଡ଼ିଓ, ଛୋଟ ଛୋଟ ରିଲ୍, ସେମିତି ଗୀତ କନଜ୍ୟୁମ୍ କରନ୍ତୁ ଯେ ଆପଣଙ୍କ ଭିତରେ ସେ ଇମୋସନ୍, ସେ ଜିନିଷ ଗୁଡ଼ା ଡେଭଲପ୍ ହେଇପାରିବ। ଆପଣ ଭଲସେ ଭିଜୁଆଲାଇଜ୍ କରିପାରିବେ କି ଆପଣଙ୍କ ସହିତ ସେ ଭଲସେ କମ୍ୟୁନିକେଟ୍ କରୁଛନ୍ତି, ଆପଣଙ୍କୁ ସେ ରେସପେକ୍ଟ କରୁଛନ୍ତି, ଆପଣଙ୍କ ସହିତ ସେ ଭଲସେ କଥା ହେଉଛନ୍ତି, କେୟାର କରୁଛନ୍ତି, ରୋମାନ୍ସ ଅଛି ସେଠି। ଆଣ୍ଡ ତାପରେ ଯାଇ ମ୍ୟାରେଜ୍ ଆସିବ। ଡାଇରେକ୍ଟ ହାରମୋନିୟସ୍ ୟୁନିୟନ୍ ହେଇଯିବନି। ଏସବୁ ଜିନିଷ ତା'ର ଟୁଲ୍। ମାନେ ଯେଉଁ ମାମାଇ ଟୁ ଫ୍ଲେମ୍ ଜର୍ଣ୍ଣିର ମ୍ୟାଡ଼ାମ୍ କ'ଣ କହନ୍ତି? ରୋମାନ୍ସ ପ୍ରାକ୍ଟିସ୍ କର। ଏଇଟା ରିୟୁନିୟନ୍ର ଟୁଲ୍ ଅଛି। ରୋମାନ୍ସ ମିନ୍ସ ନୁହେଁ ଇଣ୍ଟିମେସି, ଇଣ୍ଟିମେସିର ବି ଗୋଟେ ପାର୍ଟ ଅଛି ରୋମାନ୍ସରେ। ମୁଁ ଆଜି ଏଇ ଶାଢ଼ୀଟା ପିନ୍ଧିଛି, କେମିତି ଦେଖାଯାଉଛି? ମୁଁ ଆଜି ଖାଇବା ବନେଇଛି, କେମିତି ଲାଗୁଛି? ଏଇସବୁ ଜିନିଷ ରୋମାନ୍ସରେ ଯାଏ, ରାଇଟ୍? ତ ଆପଣମାନେ ଏସବୁ ଜିନିଷ ଭିଜୁଆଲାଇଜ୍ କରିକି, ମାନେ ଦେଖିକି, ଶୁଣିକି ଆପଣଙ୍କ ମାନେ ମାଇଣ୍ଡକୁ ପଜିଟିଭ୍ କରନ୍ତୁ ଆଉ ତାଙ୍କ ବିଷୟରେ ଯେଉଁ ନେଗେଟିଭ୍ ଥଟ୍ ଗୁଡ଼ା ଅଛି, ସେଗୁଡ଼ା ଷ୍ଟପ୍ କରନ୍ତୁ। କାହିଁକିନା ଯେତେ ପର୍ଯ୍ୟନ୍ତ ସେ ନେଗେଟିଭ୍ ଥଟ୍ ଆପଣଙ୍କ ଭିତରେ ଚାଲିଥିବ, ସେ ଆପଣଙ୍କ ସହିତ ଚାହିଁକି ବି ଭଲସେ ବିହେଭ୍ କରିପାରିବେନି। ଆପଣଙ୍କୁ ସେ କହିବେ, ଆଗରୁ ଯାହା ହେଇଥିଲା ହେଇଥିଲା, ସେ ଏବେ ମୋ ସହିତ ବହୁତ ଭଲସେ ବିହେଭ୍ କରନ୍ତି। ବରଞ୍ଚ ଆପଣ ଫୋନ୍ରେ କଥା ନ ହୁଅନ୍ତୁ, ବଟ୍ ଆପଣଙ୍କର ଥଟ୍କୁ ଚେଞ୍ଜ କରନ୍ତୁ। ମୋ ସହିତ ଯାହା ବି ହେଇଛି ସବୁ ଭଲ ହେଇଛି, କାହିଁକିନା ଏସବୁ ହେବାଟା ବହୁତ ଜରୁରୀ ଥିଲା। ହେଲା ତ ଏସବୁ କହିକି ଆପଣଙ୍କର ଯେଉଁ ନେଗେଟିଭ୍ ଜିନିଷ ଗୁଡ଼ା ଅଛି, ସେଗୁଡ଼ାକୁ ମାନେ ଷ୍ଟପ୍ କରନ୍ତୁ। ଯେଉଁ ନେଗେଟିଭ୍ ଇମୋସନ୍ ଅଛି, ଯେଉଁ ମାନେ କ'ଣ କହିବି, ଯେଉଁ ଅଭିମାନ ଅଛି, ରାଗ ଅଛି, ସେଇ ଜିନିଷଟା ପାଇଁ ବି ଆପଣ ରିଏଲାଇଜେସନ୍ କରିପାରିବେ। ହେଲା, ତା ପାଇଁ ଯଦି ଚାହିଁବେ ଅଲଗା ଭିଡ଼ିଓ ମୁଁ ବନେଇଦେବି, ତ ଆପଣ କମେଣ୍ଟରେ ଲେଖିଲେ